ଜୱାଦ ଦୁର୍ବଳ ପରେ ବି ଲଗାଣ ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ। ବର୍ଷକର ପରିଶ୍ରମ ଧୂଳିସାତ। ବର୍ଷା ପାଣି ଭିତରେ ଜମି ରହିବା ଯୋଗୁଁ ଧାନ ଫସଲ, ପନିପରିବା ଚାଷ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ଚାରିଆଡ଼େ ପାଣି। ବିଶେଷ କରି ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବାତ୍ୟା ଜୱାଦ ପାଇଁ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଲଗାଣ ବର୍ଷାରେ ଏବେ ବିଲରେ ଆଣ୍ଠୁଏ ଲେଖାଏଁ ପାଣି। ଧାନ ଫସଲ ପାଣିରେ ଭାସୁଥିବା ବେଳେ ପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଦ୍ୱାର, ରାସ୍ତାଘାଟ ଚାରିଆଡ଼େ କେବଳ ପାଣି ଆଉ ପାଣି। ପ୍ରବଳ ବର୍ଷା ସାଙ୍ଗକୁ ହାଲୁକା ପବନ ଚାଳ ଘରେ ରହୁଥିବା ଲୋକଙ୍କ ଦୁର୍ଦିନକୁ ଅଧିକ ବଢ଼ାଇ ଦେଇଛି। ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ 2 ଫୁଟର ପାଣି ଜମି ରହିଛି। ଏଏସ୍ଆଇ ପକ୍ଷରୁ ତିନୋଟି ମଟର ଲଗାଯାଇ ପାଣି କାଢ଼ିବାକୁ ଚେଷ୍ଟା କରାଯାଇଛି। ଆଜି ମନ୍ଦିର ବୁଲିବାକୁ ଅଳ୍ପ ପର୍ଯ୍ୟଟକ ଆସିଥିଲେ ବି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋଣାର୍କ ଏନ୍ଏସିର ବିଭିନ୍ନ ୱାର୍ଡର ଲୋକେ ପାଣି ଘେରରେ ରହିଛନ୍ତି। କୋହଲା ପାଗ ଯୋଗୁଁ ଭୁବନେଶ୍ୱର ଓ କଟକରେ ପ୍ରାୟତଃ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ଚଳପ୍ରଚଳ ବହୁତ କମ୍ ରହିଛି। ବର୍ଷା ଛାଡ଼ିବା ପରେ ଚାଷୀଙ୍କ କ୍ଷତି ଆକଳନ କରି ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।